ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ ଏବଂ କୋଭିଡ ମୁକ୍ତ କରିବା ପାଇଁ ନୂତନ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର। ମୋ ଧାମ ମୋ ପ୍ରାଇଡ୍ ଏହି ପ୍ରୋଜେକ୍ଟ ମାଧ୍ୟମରେ ଜିଲ୍ଲାର ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡ଼ିଆ 24। ଚିଲିକା ପର୍ଯ୍ୟଟନ ଶିଳ୍ପ ବିକାଶ ନିମନ୍ତେ ସମୀକ୍ଷା ବୈଠକ ଅନୁଷ୍ଠିତ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଏ ସମ୍ପର୍କିତ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ବିଭିନ୍ନ ମୋଟର ଡଙ୍ଗା ମାଲିକ ସଂଘକୁ ନେଇ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଡଙ୍ଗା ପଞ୍ଜୀକରଣ, ନବୀକରଣ ଓ ମୋଟର ଯାଞ୍ଚ କରିବା ଉପରେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଡଙ୍ଗାରେ ପ୍ରତ୍ୟେକ ଲାଇଫ୍ ଜ୍ୟାକେଟ୍ ପରିଧାନ, ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଡଙ୍ଗା ବୁକିଂ ଓ ଦେୟ ପଇଠ କରିବାକୁ ବାଧ୍ୟତାମୂଳକ କରାଯିବ। ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ମୋବାଇଲ ଆପ୍ ପ୍ରଚଳନ କରିବେ। ସମ୍ପୃକ୍ତ ଡଙ୍ଗା ମାଲିକ ଓ ଅଂଶୀଦାରମାନଙ୍କ ମତାମତ ନିଆଯାଇ ମୋବାଇଲ ଆପ୍ ବିକଶିତ କରାଯିବ। ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଓ ସୁରକ୍ଷା ଯୋଗାଇ ଦେଲେ ପର୍ଯ୍ୟଟନ ଶିଳ୍ପ ବିକାଶ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶାଙ୍କ ଶେଖର ରଥ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ, ସଦର ଏସ୍ଡିପିଓ ଶ୍ରୀ କିଶୋର ଚନ୍ଦ୍ର ମୁଣ୍ଡ ଓ ବିଭିନ୍ନ ଡଙ୍ଗା ମାଲିକ ସଂଘ ପ୍ରତିନିଧି ଉପସ୍ଥିତ ଥିଲେ। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଚିଲିକାର ସାତପଡ଼ା ଅଞ୍ଚଳରେ ଟୁରିଷ୍ଟ ବୋଟ୍ ଯେଉଁ ଚଲାନ୍ତି, ସାତ ଆସୋସିଏସନ୍ ଅଛି ତାଙ୍କର, ଆଜି ଆମେ ମିଟିଂ କରିଥିଲୁ। ଟୁରିଷ୍ଟର ସେଫ୍ଟି ପାଇଁ ତାଙ୍କୁ ପୁରା ତାଗିଦ ଦିଆଯାଇଛି। ବିଶେଷ କରି ରିନ୍ୟୁଅଲ୍ ବିନା ବୋଟ୍ ଚଲାଇବେନି, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୟ ବିନା ସେ ବୋଟ୍ ଚଲାଇ ପାରିବେନି, ନାହିଁ ତ ଆସୋସିଏସନର ପଦାଧିକାରୀ ସାଙ୍ଗରେ ଅଗେନଷ୍ଟ କେସ୍ ହେବ। ତା ସାଙ୍ଗେ ସାଙ୍ଗେ ଏଇ ସବୁ ଯେଉଁ ବି ଡିଫିକଲ୍ଟିଜ୍ ଫେସ୍ କରନ୍ତି tourist as well as boat owners, ଏଟାକୁ ଇଜି କରିବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ଆଣ୍ଡ CDA ମିଶିକରି ଏକ ଆପ୍ ଡେଭଲପ୍ କରୁଛନ୍ତି ବୋଟ୍ର ବୁକିଂ ଉପରେ। ତ ସମସ୍ତେ ବୋଟ୍ର କିଏ କିଏ ଲିଗାଲ ବୋଟ୍ ଅଛି, ରେଜିଷ୍ଟର୍ଡ ବୋଟ୍ ଅଛି, ରିନ୍ୟୁଡ୍ ବୋଟ୍ ଅଛି, ବୋଟ୍ର କ'ଣ କ'ଣ ଫ୍ୟାସିଲିଟି ଅଛି, ଡ୍ରାଇଭର କିଏ ଅଛି, ତାର ମୋବାଇଲ ନମ୍ବର କ'ଣ ଅଛି, କେଉଁ ରୁଟ୍ରେ ଚାଲେ, କେତେ ଟଙ୍କା ହୁଏ, ଏଇସବୁ ଇନଫର୍ମେସନ୍ ଭିଜିଟରକୁ ତାଙ୍କ ଘରେ ବସିକରି ସେ ଦେଖିପାରିବେ और ବୁକ୍ କରିପାରିବେ। और ବୁକ୍ କଲା ପରେ ତାଙ୍କୁ ବିଶେଷ କରି ବୋଟ୍ ଓନରକୁ ସମସ୍ତଙ୍କୁ ଇକ୍ୱାଲ୍ ବେନିଫିଟ୍ ମିଳିବ। और ଏଇ ଆପ୍ର ଡେଭଲପମେଣ୍ଟ 7 ଦିନ କାଫି ଆଗେ ବଢ଼ି ଯାଇଛି। 7 ଦିନ ପରେ ଆମେ ଆସୋସିଏସନ୍ ଲୋକ ସାଙ୍ଗରେ ବି ଡିଟେଲ୍ ତାଙ୍କର ଇନପୁଟ୍ ନେବୁ और ଆମେ ଚାହିଁବୁ ଗୋଟେ ମାସ ଭିତରେ ଏଇ ଆପ୍କୁ ରୋଲ୍ ଆଉଟ୍ କରିବା ପାଇଁ।